ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ KD ସ୍ନାଇଡ ସ୍ୱାଗତ। ଏବେ ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ହାଇସ୍କୁଲ ଏକ୍ଜାମ୍ ରିଗାର୍ଡ଼ିଂ, OSSST regarding. ତ ନିଶ୍ଚିତ ଭାବରେ ୟାପରେ ଆପଣଙ୍କୁ କିଛି ତଥ୍ୟ ଦେବାକୁ ଚାହିଁବି। ତ ଡିଟେଲ୍ସ ଆପଣ 5-7 ମିନିଟ୍ ସମୟ ଦେବେ। ଦେଖନ୍ତୁ, ପ୍ରଥମତଃ ଅପଡ଼େଟ୍ ଆସିଛି OSSSTର। ଆଜି ଭାଇରାଲ୍ ହେଇଥିଲା ଇନଫର୍ମେସନ୍ ଯେ OSSST exam cancel ହେଇଗଲା। ଏଇଟା ପୁରା ମିଛ କଥା। 22/2/2023ର ନୋଟିଫିକେସନ୍ ଅନୁସାରେ ଆନ୍ସର୍ କି OSSST 2022, ଆଉ ସେ ଭାଇରାଲ୍ ହେଲା କୋଶ୍ଚିନ୍ ବୋର୍ଡ଼ ସ୍ୱୀକାର କଲାନି, ଯେଉଁଟାକି 16/1ରେ ହେଇଥିଲା। ତାର ଆନ୍ସର୍ କି ଆସନ୍ତାକାଲି ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ତ ଆସନ୍ତାକାଲି ଆପଣ ଦେଖିପାରୁଛନ୍ତି, ଏଇଠି କ୍ଲିୟର ଦେଖନ୍ତୁ, ବୋର୍ଡ଼ 500 ଟଙ୍କାର ଚ୍ୟାଲେଞ୍ଜ ଆପଣ ଚାହିଁଲେ କରିପାରିବେ। ଆଣ୍ଡ ଆପଣଙ୍କର 23/2/2023 ଦିନ 10ଟା ସମୟରେ ଆଭେଲେବୁଲ୍ ହେବ ଆଣ୍ଡ 27/2 ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ଆପଣ ଚ୍ୟାଲେଞ୍ଜ କରିପାରିବେ, 27/2 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ OSSSTର ଆନ୍ସର୍ କି ଆସନ୍ତାକାଲି ଚେକ୍ କରିନେବେ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲିକେସନ୍ ଚ୍ୟାଲେଞ୍ଜ କରାଯିବ ଆଣ୍ଡ କୌଣସି ଇମେଲ୍, ପୋଷ୍ଟାଲ ଡେଲିଭରି ଏସବୁ ଆକ୍ସେପ୍ଟେବୁଲ୍ ନୁହେଁ। କ୍ଲିୟର? ଆପଣଙ୍କର କାଲି ଦିନ 10ଟା ପରେ ଆପଣ ଆନ୍ସର୍ କି ୱେବସାଇଟ୍ରେ ପାଇଯିବେ, ଚେକ୍ କରିବେ, ଚ୍ୟାଲେଞ୍ଜ ବି କରିପାରିବେ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନ। ତ ତାର ଷ୍ଟେପ୍ ସବୁ ଦେଇଦେଇଛି। କ'ଣ ନା BSE Odisha ଯିବେ ଆଣ୍ଡ ଗଲା ପରେ 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଲଗ୍ଇନ୍ କରିବେ, ଆପଣଙ୍କର candidate deposit application form submit କରିବେ ଲଗ୍ଇନ୍ କଲା ପରେ। ଆଣ୍ଡ ଆଉ କୌଣସି ଡେଟ୍ ଏକ୍ସଟେଣ୍ଡ କରାଯିବନି। କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରିବେ ତ ରୋଲ୍ ନମ୍ବର ଆଣ୍ଡ ମୋବାଇଲ୍ number ଦେଇକି ଲଗ୍ଇନ୍ କଲା ପରେ ପେମେଣ୍ଟ କରିବେ। ଯେତେଟା କୋଶ୍ଚିନ୍ ଚ୍ୟାଲେଞ୍ଜ କରିବେ ସେତେ 500 ଟଙ୍କା ଫାଇନାଲ୍ ସବମିଟ୍। ଏଟା ଲୁଟିବାର ପ୍ରୟାସ, ଆଉ କିଛି ନୁହେଁ। ଓକେ, ବର୍ତ୍ତମାନ ହାଇସ୍କୁଲ ଟିଚର ରିଗାର୍ଡ଼ିଂ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଛି, ତାକୁ ବି ଆନାଲିସିସ୍ କରିନେବା। ତ ଆଜିର ନୋଟିସ୍ OSSSTର ଦୁଇଟା ଆସିଛି ହାଇସ୍କୁଲ ଟିଚର ପାଇଁ। ଏଇଟା ଗୋଟେ, ଆଉ ଗୋଟେ ସେକେଣ୍ଡ ମୁଁ ଦେଖେଇବି। ତ ଆଟେନସନ୍ ଆପଣଙ୍କର ଦିଆହେଇଛି ଟିଚର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ୍ସ ମାନଙ୍କୁ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁଟା ଆପ୍ଲିକେସନ୍ ଆସିଥିଲା, ଆପଣ ଆପ୍ଲାଏ ବି କରିଥିଲେ, ଯେଉଁଟାକି ଏକ୍ଜାମ୍ ପ୍ରିଲିମ୍ ଏକ୍ଜାମ୍ ଅଛି ଆର୍ଟ୍ସ PCM CBZ, 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏକ୍ଜାମ୍ ଚାଲିବ। ତ ସେ ସମୟରେ ଆପଣଙ୍କର civil exam, Odisha Civil Service exam ରହିଯାଉଛି ମେନ୍ ଏକ୍ଜାମିନେସନ୍ କିଛି ପିଲାଙ୍କର। ସେଥିପାଇଁ OSSC suggest କରିଛି, ଆପଣ କ'ଣ କରିବେ ନା OSSSCକୁ ଆପଣଙ୍କର ମାନେ ଯେଉଁ ସିଭିଲ୍ ଏକ୍ଜାମ୍ ଅଛି ତାର କେବେ ଡେଟ୍ ଅଛି, ପ୍ଲେସ୍ କେଉଁଠି, ଟାଇମିଂ କ'ଣ ଅଛି ଏକ୍ଜାମ୍ର ଆଣ୍ଡ ତାର OSSCରେ ଆପଣ ଡାଇରେକ୍ଟ ସବମିଟ୍ କରିବେ, ଲେଖିକି ସବମିଟ୍ କରିବେ। କେମିତି କରିବେ ନା ଆପଣ ଯିବେ ଆପଣ OSSC office. Okay, ତ ମେଲ୍ ବି କରିପାରିବେ ଆପଣ ରେଜିଷ୍ଟର ମେଲ୍ ଯେଉଁଥିରେ ଆପ୍ଲାଏ କରିଛନ୍ତି। ଠିକ୍ ଅଛି। And scan copy of admit card and OCH main examination ର, so that the preliminary examination ଆପଣଙ୍କର ରିସିଡ୍ୟୁଲ୍ କରାଯିବ। ସପୋଜ ଆପଣଙ୍କର ଅଛି 12 ତାରିଖ ଏକ୍ଜାମ୍, ମେନ୍ ଏକ୍ଜାମ୍ ସେଇଦିନ ପଡ଼ିଯାଉଛି ସପୋଜ ହାଇସ୍କୁଲ ପ୍ରିଲିମ୍, ତ ୟାକୁ ସିଫ୍ଟ କରି 13 ତାରିଖ କରିଦିଆଯିବ ବା 11 ତାରିଖ କରିଦିଆଯିବ। କିନ୍ତୁ ଆପଣଙ୍କୁ 27 ତାରିଖ ଏକ୍ଜାମ୍ ପୋଷ୍ଟପୋନ୍ ହେବ ନାହିଁ ଆଣ୍ଡ 27 ତାରିଖ ଫେବୃଆରୀ ସୁଦ୍ଧା ଆପଣଙ୍କୁ ଜଣାଇବାକୁ ପଡ଼ିବ OSSCକୁ। ନ ଜଣାଇଲେ ଆଉ କନସିଡର କରାଯିବ ନାହିଁ। କ୍ଲିଅର? ଦେନ୍ ଆପଣଙ୍କର ରହିଛି ନେକ୍ସଟ ଗୋଟେ ଚିଠି ମୁଁ ଦେଖିନି। ନେକ୍ସଟ ଅପଡେଟ୍ ରହିଛି, ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯେଉଁଟାକି 22/2/2023ରେ ଇସ୍ୟୁ ହେଇଛି। ଆଣ୍ଡ ପ୍ରିଲିମିନାରୀ ଏକ୍ଜାମିନେସନ୍ CBRE ମୋଡ଼୍ରେ କରାଯିବ, ଅର୍ଥାତ୍ ଆପଣଙ୍କର CBT ହେବ, ଅନଲାଇନ୍ ଏକ୍ଜାମ୍ ହେବ। ଏଗୁলো ଏଇଟା ଆପଣ ଜାଣିଛନ୍ତି ସମସ୍ତେ। ଆଣ୍ଡ ସେଇ 10ରୁ 13 ହେବ କନଫର୍ମ ପୁରା। ଓକେ, ଆଣ୍ଡ ତିନୋଟି ବ୍ୟାଚ୍ରେ ହେବ, ମାନେ ଆପଣଙ୍କର 2 ଆୱାର୍ସ ଲେଖା ହେବ, 2 ଆୱାର୍ସ ଲେଖା ହେବ ଆଉ ତିନୋଟି ବ୍ୟାଚ୍, ପ୍ରତିଦିନ ତିନୋଟି ବ୍ୟାଚ୍ରେ ଏକ୍ଜାମ୍ ହେବ। ତାମାନେ 4 ଦିନରେ ଆପଣଙ୍କର 4 ଦିନ 12ଟି ବ୍ୟାଚ୍ର ପରୀକ୍ଷା ହେବ। କ୍ଲିଅର? ଓକେ, ତ ଆପଣଙ୍କର 100 ମାର୍କ କୋଶ୍ଚିନ୍କୁ 2 ଘଣ୍ଟା। ମୁଁ ଆପଣଙ୍କୁ କହିଥିଲି 90 ମିନିଟ୍ OSSC ରଖିଛି, ବଟ୍ 90 ମିନିଟ୍ସ ନାହିଁ। ଏଇଟା DSC proposal ଦେଇଛି 2 ଆୱାର୍ସ ପାଇଁ, ତ 2 ଆୱାର୍ସ ହିଁ ହେଇଗଲା। ତ ଆଉ ନେଗେଟିଭ୍ ମାର୍କିଂ ଅଛି 0.25। ଗୋଟେ ଭୁଲ କଲେ 0.25 ନେଗେଟିଭ୍ ମାର୍କିଂ ହେବ। ଆଉ ଗୋଟେ କଥା ଯେ ଆପଣ 2/3 ଅନୱାର୍ଡ଼ସ୍ ଆପଣଙ୍କର ୟୁଜର୍ ID password ଦେଇକି ଆପଣ ଆପଣଙ୍କର ଭେନ୍ୟୁ ପାଇପାରିବେ, ମାନେ କେଉଁଠି ଡେଟ୍ ଅଫ୍ ଏକ୍ଜାମିନେସନ୍ ପାଇପାରିବେ। ଆଣ୍ଡ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇସ୍ୟୁ ହେଇଯିବ, ମାନେ ଆପଣଙ୍କର 3 ତାରିଖ ଦିନ, 3 ତାରିଖ ପଟୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ତେଣୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ପାଇଁ 3 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କ୍ଲିୟର ହେଇଗଲା ଆପଣଙ୍କୁ? 3 ତାରିଖ ପରେ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ ଆଣ୍ଡ କୌଣସି ଡେଟ୍ ଏକ୍ସଟେନସନ୍ ହେବାର ନାହିଁ। ଗୋଟେ କଥା। ଆଉ ଗୋଟେ କଥା, ଫିଜୁଲ ଏସବୁ ବେକାର କଥା ଆଲୋଚନା ଆପଣମାନଙ୍କ ଭିତରେ ହେଉଛି ଯେ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍ ହେବ, ଏଇ ଏକ୍ଜାମ୍ରେ ଫାଇଭ୍ ଟାଇମ୍ସ ପିଲାଙ୍କୁ ନିଆଯିବା କଥା କୁହାହେଇଛି। ତ କାଟାଗୋରୀ ୱାଇଜ୍ ଆଣ୍ଡ ଆପଣଙ୍କ ଟୋଟାଲ୍ ପୋଷ୍ଟ ଫାଇଭ୍ ଟାଇମ୍ସ ପିଲାଙ୍କୁ ନେବେ। ଯଦି ST category ପିଲା ନଥାନ୍ତି, ତାହେଲେ ସେ ପୋଷ୍ଟ ଭ୍ୟାକାଣ୍ଟ, ମାନେ ସେ ରହି ନେବେନି କାହାକୁ। ଓକେ, ଭ୍ୟାକାଣ୍ଟ ରହିବ ସେ ପୋଷ୍ଟ। କିନ୍ତୁ ଆପଣଙ୍କର ଯଦି ମୁଁ ଆପଣଙ୍କୁ କହିବି ଯେ ମାନେ କଟ୍ ଅଫ୍ ନେଇକି ଆଲୋଚନା ହେଉଛି, ବିଲକୁଲ କଟ୍ ଅଫ୍ ଏବେ ଆଲୋଚନା କରିବା ଉଚିତ ବି ନୁହେଁ। କାହିଁକି ନା ଗୋଟେ କଟ୍ ଅଫ୍ଟା କେମିତି ଡିସାଇଡ଼୍ କରାଯାଏ? କୋଶ୍ଚିନ୍ ଲେବୁଲ୍ କ'ଣ ଅଛି, ହାର୍ଡ଼ ଅଛି, ମଡରେଟ୍ ଅଛି, ଇଜି ଅଛି। ଓକେ, ତ ନିଶ୍ଚିତ ଭାବରେ କଟ୍ ଅଫ୍ ବର୍ତ୍ତମାନ ଆଲୋଚନା କରିବା ଠିକ୍ ନୁହେଁ, ଏକ୍ଜାମ୍ ସରୁ। ଷ୍ଟିଲ୍ ତଥାପି କହିବି ଆପଣଙ୍କୁ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, 80+ ସ୍କୋର କରୁଛନ୍ତି, ହୁଏତ ଆପଣ ସେଫ୍ ଜୋନ୍ରେ ରହୁଛନ୍ତି। ଠିକ୍ ଅଛି। ଯାହା ବି ହଉ, ଆଜି ଭିଡ଼ିଓ ଆମେ ଶେଷ କରୁଛୁ। କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଆପଣ ସେୟାର କଲୁ। ଆଶା କରିବୁ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।